କାଲି ରାସ୍ତାରେ ପ୍ରତିବାଦ ହେଇଥିଲା ଏବଂ ଆଜି ଉଗ୍ର ରୂପ ନେଲା ଏ ଆନ୍ଦୋଳନ। ଯୋଉ ଜେନ୍ଜି ବିପ୍ଳବ, ଇଏ ପୁରା ନେପାଳକୁ ଛାରଖାର କରିଦେଇଛି। ପୁରା ନିଆଁରେ ଜଳୁଛି ନେପାଳ। ନେପାଳ ପୁରାପୁରି ଅଣାୟତ। ବର୍ତ୍ତମାନ ସରକାରରେ କେହି ନାହାନ୍ତି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ରାଷ୍ଟ୍ରପତି ଇସ୍ତଫା ଦେଇସାରିଛନ୍ତି, ମନ୍ତ୍ରିମଣ୍ଡଳ ବୋଲି କିଛି ନାହିଁ। ତା ସତ୍ତ୍ୱେ ଜଳୁଛି ନେପାଳ। ଇଏ ନେପାଳ କେବେ ଶାନ୍ତ ହେବ? ସମାଧାନର ବାଟ କେଉଁଠି? ଏଭଳି ଅନେକ ଅସୀମାୟିତ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଆସି ଠିଆ ହୋଇଛି ଏବଂ ୟାର ଭିତରେ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି ଯେ କେତେ ପାୱାରଫୁଲ ହୋଇପାରନ୍ତି ଏ ଯୁବପିଢ଼ି, କେତେ ପାୱାରଫୁଲ ଏ ଜେନ୍ ଜି, ଇଏ କଥା ମଧ୍ୟ ସାମ୍ନାକୁ ଆସିଛି। ପୁରା ନେପାଳ ବର୍ତ୍ତମାନ ଜେନ୍ଜିଙ୍କ କବ୍ଜାରେ ଅଛନ୍ତି ଏବଂ ସମାଧାନର ବାଟ ଦିଶୁ ନାହିଁ। ଏ ସମ୍ପର୍କରେ ଲଗାତାର ଆମେ ଆଲୋଚନା କରୁଛୁ। ପ୍ରଫେସର ବେହେରା ତ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆ ଭିତରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁ ସ୍ଥିତି ନେପାଳରେ ବର୍ତ୍ତମାନ ଉପୁଜିଛି, କ'ଣ ଲାଗୁଛି ଆପଣଙ୍କୁ? ଆପଣ ଦେଖନ୍ତୁ, ପ୍ରଥମେ ଦାବି କଲେ ସୋସିଆଲ ମିଡିଆରୁ ବ୍ୟାନ୍ ହଟୁ, ହଟିଲା ସେଇଟା। ସରକାର ଆଣ୍ଠେଇ ପଡ଼ିଲେ, ସରକାର ଭାଙ୍ଗିଗଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଇସ୍ତଫା ଦେଇସାରିଲେଣି, ମନ୍ତ୍ରିମଣ୍ଡଳ ବୋଲି କହିବାକୁ କିଛି ନାହିଁ। ତା ସତ୍ତ୍ୱେ ଆନ୍ଦୋଳନ ଥମୁ ନାହିଁ। କ'ଣ ଲାଗୁଛି ଆପଣଙ୍କୁ, ସ୍ଥିତି ଆଗକୁ କ'ଣ ହେବାକୁ ଯାଉଛି?
It's for me?
Sir, କୁହନ୍ତୁ।
ହଁ, ଓକେ। ଦେଖନ୍ତୁ, ଏଇ ଜିନିଷ ଆମେ ଡିସ୍କସନ ମଧ୍ୟ କରିସାରିଛେ। ତେବେ ବର୍ତ୍ତମାନ ଯାହା ଜଣା ପଡୁଛି, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପାୱାର ଭ୍ୟାକ୍ୟୁମ ବର୍ତ୍ତମାନ କ୍ରିଏଟ ହେଇଛି। କାରଣ ଏଇ ଯୋଉ ଆନ୍ଦୋଳନକାରୀ ମାନେ ଯୋଉ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ କାଲିଠାରୁ ଯୋଉ ଭଳିଆ ଭାବରେ ଯୋଉ ଘଟଣାକ୍ରମ ଆଗକୁ ବଢିଛି, ଆଉ ସେଥିରେ ଆଜି ଶେଷକୁ ଏଇ ଯୋଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବଂ ଅସଲ କଥା ହେଲା ଯେ ପ୍ରଧାନମନ୍ତ୍ରୀଙ୍କ ପାର୍ଟି, ୟା ପୂର୍ବରୁ ଯୋଉ ଥିଲେ ପ୍ରଚଣ୍ଡ ଏବଂ ୟା ପୂର୍ବରୁ ଯୋଉ ଥିଲେ ଶେର ବାହାଦୁର ଦେଉବା ଏବଂ ତାଙ୍କର ପାର୍ଟି ମଧ୍ୟ ନେପାଳୀ କଂଗ୍ରେସ ହଉ କିମ୍ବା ବର୍ତ୍ତମାନର ଯୋଉ ଏକ୍ଜିଷ୍ଟିଂ ପାର୍ଟି ହଉ, ମାଓ ସମର୍ଥନ କରୁଥିବା ପାର୍ଟି, ଏ ପ୍ରତ୍ୟେକ ପାର୍ଟି ଉପରୁ ଦେଶର ଯୁବାମାନଙ୍କର କନଫିଡେନ୍ସ ଚାଲିଯାଇଛି। ତେଣୁ ବର୍ତ୍ତମାନ କୌଣସି ଏକ ପଲିଟିକାଲ ପାର୍ଟି ନାହାନ୍ତି ବା ଏପରି କୌଣସି ନିର୍ଦ୍ଦିଷ୍ଟ ପଲିଟିକାଲ ଲିଡର ମଧ୍ୟ ନାହାନ୍ତି, ଯିଏକି ଲୋକମାନଙ୍କର ଏକ୍ସପେକ୍ଟେସନ ଅନୁସାରେ ଦେଶକୁ ଶାସନ କରିବା ପାଇଁ ସମର୍ଥ। ଆଉ ଏଭଳିଆ ଗୋଟେ ଏଇଟା ଗୋଟେ ଅତି ଅଭୂତପୂର୍ବ ଏବଂ ଅସାଧାରଣ ସିଚୁଏସନ। ତେଣୁ ବର୍ତ୍ତମାନ ଏଠି କଣ ହବ ପ୍ରେଡିକ୍ଟ କରିବା ବା କୌଣସି ଇଭେନ୍ ଏଇ ଖବର ଉପରେ ଆପଣ କାଲିଠାରୁ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରକାର ଭାଷ୍ୟକାର ମାନେ ଟିପ୍ପଣୀ କରିଚାଲିଛନ୍ତି, କିନ୍ତୁ କାହା ପାଖରେ ମଧ୍ୟ ଗୋଟେ କ୍ଲିୟର କଟ୍ ଆନ୍ସର ନାହିଁ ଯେ ବର୍ତ୍ତମାନ ନେପାଳ କୋଉ ଦିଗକୁ ଯାଉଛି ଏବଂ କିଏ ପ୍ରକୃତରେ ଏଠାର ଶାସନ ଭାର ଗ୍ରହଣ କରିବେ।
ଇଏ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏବେର ଯାହା ସ୍ଥିତି, ପ୍ରଧାନମନ୍ତ୍ରୀ ଓଲି ଯେତେବେଳେ ଇସ୍ତଫା ଦେଲେ, ସେତେବେଳେ ଆର୍ମି ଚିଫ୍ ତାଙ୍କୁ ଇସ୍ତଫା ଦେବାକୁ ପରାମର୍ଶ ଦେଇଥିବା କଥା କୁହାଯାଉଛି ଯେ ଆପଣ ଇସ୍ତଫା ଦିଅନ୍ତୁ, ଆମେ ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବୁ। ଏବେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇ ସାରିଲେଣି। ଏବେର ସ୍ଥିତି ଆପଣଙ୍କୁ କ'ଣ ଲାଗୁଛି? ଆର୍ମି କଣ୍ଟ୍ରୋଲ କରିବ କି ପୁରା ସିଚୁଏସନକୁ? କାରଣ ଆପଣ ଯେମିତି କହୁଛନ୍ତି, ଏବେ ସରକାର ବୋଲି କେହି ନାହାନ୍ତି। ଇଏ ଗୋଟିଏ ବାଟ କି ବର୍ତ୍ତମାନ ଆର୍ମି କଣ୍ଟ୍ରୋଲ କରିବ କି ସିଚୁଏସନକୁ?
ଆମେ ବର୍ତ୍ତମାନ ବିଶ୍ୱର ସଚରାଚର ଆମେ ଏଇଆ ହିଁ ଦେଖିଛେ ଯେ ଯେତେବେଳେ ଗୋଟେ ଦେଶର ଏଇଭଳି ସରକାର ଏଭଳି ଗୋଟେ ରିଭଲ୍ୟୁସନର ସାମ୍ନା କରି ଯେତେବେଳେ ଶାସନରୁ ଯାଆନ୍ତି, ସେତେବେଳେ ଆଉ ଗୋଟେ ପାର୍ଟି ଆସେ। କିନ୍ତୁ ବର୍ତ୍ତମାନ ନେପାଳର ଯାହା ସିଚୁଏସନ, ଏଭଳି କୌଣସି ପାର୍ଟି କିମ୍ବା ଏଭଳି କୌଣସି ଲିଡର ନାହାନ୍ତି ଯିଏକି ବର୍ତ୍ତମାନ ଦେଶର ଶାସନ ଭାର ଗ୍ରହଣ କରିବେ। ତେଣୁ ବର୍ତ୍ତମାନ ସବୁଠାରୁ ସ୍ୱତଃ ଏଇଠି ପ୍ରଶ୍ନ ଅଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆର୍ମି ଚିଫ ତାଙ୍କର ଯିଏ ବି ଅଛନ୍ତି, ସେ ବର୍ତ୍ତମାନ ଆଗେଇ ଆସିବେ ଏବଂ ଦେଶର ଶାସନ ଭାର ଗ୍ରହଣ କରିବେ। କିନ୍ତୁ ଏଇଠି ଗୋଟେ କଥା ମଧ୍ୟ, ଏପର୍ଯ୍ୟନ୍ତ ନେପାଳର ଇତିହାସ ନଥିଲା। ଆମେ ପାକିସ୍ତାନ ଦେଖିଛେ ବା ବାଂଲାଦେଶ ଦେଖିଛେ, ସେଠାରେ ଅନେକ ଧରଣର ମିଲିଟାରୀ କୁ ହେଇଛି ଏବଂ ମିଲିଟାରୀ ଶାସକମାନେ ବଳପୂର୍ବକ ହଉ ବା ଅନ୍ୟ ପ୍ରକାର ହଉ ଦେଶର ଶାସନକୁ ନିଜ ଅଣ୍ଡରରେ ରଖିଛନ୍ତି। କିନ୍ତୁ ନେପାଳର ଏଭଳି ଇତିହାସ ନଥିଲା। ନେପାଳର ବର୍ତ୍ତମାନ ଯୋଉ ଏକ୍ଜିଷ୍ଟିଂ ଆର୍ମି ଚିଫ ଏବଂ ତାଙ୍କ ସହିତ ଥିବା ଅନ୍ୟ ଯୋଉମାନେ, ସେମାନେ କୋଉ ପ୍ରକାର ଆଭିମୁଖ୍ୟ ରଖୁଛନ୍ତି ଏବଂ ପ୍ରକୃତରେ ସେମାନେ କଣ୍ଟ୍ରୋଲ କରିବାରେ ସମର୍ଥ ହେବେ କି? ବାଂଲାଦେଶ ଏବଂ ପାକିସ୍ତାନର କଥା ଅଲଗା, କାରଣ ସେଠାରେ ଆର୍ମିର ଯୋଉ ସଂଖ୍ୟା ଏବଂ ଆର୍ମି ଯୋଉ ଷ୍ଟାଚ୍ୟୁର ବହୁତ ଅଧିକା ଏବଂ ତାଙ୍କ ପାଖରେ ରିସୋର୍ସେସ୍ ମଧ୍ୟ ଅଧିକା। ନେପାଳ ଗୋଟେ ଦେଶ ସଦାବେଳେ ଶାନ୍ତିପୂର୍ଣ୍ଣ ଏବଂ ଭାରତ ଉପରେ ମୋଟ ଉପରେ ନିର୍ଭରଶୀଳ ରହିଥିବା ହେତୁ ନେପାଳ କେବେ ହେଲେ ଏପର୍ଯ୍ୟନ୍ତ ତାର ଆର୍ମି ନେଭି ତ ନାହିଁ, ଆର୍ମି କିମ୍ବା ଏୟାରଫୋର୍ସ କହିଲେ କିଛି ନାହିଁ କହିଲେ ଚଳେ। ନେପାଳର ଆର୍ମି ବହୁତ ନାମମାତ୍ର। ତେଣୁ ନେପାଳର ଆର୍ମି ଚିଫ୍ ଥାଇପାରନ୍ତି, କିନ୍ତୁ ତାଙ୍କ ହାତରେ ଯେ ପ୍ରକୃତ ବଳ ରହିଛି ଯେ ଦେଶର ଅନ୍ୟ ସବୁ ଇନଷ୍ଟିଚ୍ୟୁସନ ମାନଙ୍କୁ ନିଜ ହାତକୁ ନେଇକରି ଏଭଳି ଅବସ୍ଥାରେ ଦେଶକୁ ନେତୃତ୍ୱ ବା ଦିଗ୍ଦର୍ଶନ ପ୍ରଦାନ କରିବେ, ସେଇଟା।